ସ୍ତବ୍ଧ, ନିରାଶ। ଭାରତର ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ। ଷଷ୍ଠ ଥର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ। ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ। ସ୍ତବ୍ଧ ଖେଳାଳି, ସ୍ତବ୍ଧ ଭାରତୀୟ ପ୍ରଶଂସକ। ହାତଛଡ଼ା ହେଲା ଟ୍ରଫି, ଭାଙ୍ଗିଗଲା 140 କୋଟି ଭାରତୀୟଙ୍କ ସ୍ୱପ୍ନ। 2003 ପରାଜୟର ପ୍ରତିଶୋଧ ନେଇ ପାରିଲାନି ରୋହିତ ବାହିନୀ। ଅପରାଜୟ ସହ ଫାଇନାଲରେ ପ୍ରବେଶ କରିଥିବା ଭାରତ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ କଲା ନିରାଶ। ଚାଲିଲା ନାହିଁ ଭାରତୀୟ ଦଳର କୌଣସି ଖେଳାଳିଙ୍କ ଯାଦୁ। ଆଉ ଷଷ୍ଠ ଥର ବିଶ୍ୱ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। କପିଲ ଦେବ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ସଫଳତାକୁ ଦୋହରାଇ ପାରିଲେ ନାହିଁ ରୋହିତ ଶର୍ମା। ବିଶ୍ୱର ସର୍ବବୃହତ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଟାଇଟଲ ମୁକାବିଲାରେ ବାଜି ମାରିନେଲା ଅଷ୍ଟ୍ରେଲିଆ। ବୋଲରଙ୍କ ପରେ ଟ୍ରେଭିସ୍ ହେଡ୍ଙ୍କ ମ୍ୟାଚ୍ ବିଜୟୀ 137 ରନ୍ ଏବଂ ଲାବୁସେନଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଟ୍ରଫି ଜିତିବାର ପ୍ରବଳ ଦାବିଦାର ଭାରତକୁ 6 ୱିକେଟ୍ରେ ହରାଇଛି କଙ୍ଗାରୁ ଦଳ। ଭାରତର ତୃତୀୟ ବିଶ୍ୱକପ୍ ଜିତିବା ସ୍ୱପ୍ନ ପୁଣି ସ୍ୱପ୍ନରେ ରହିଯାଇଛି। ହେଡ୍ ଏବଂ ଲାବୁସେନ୍ ଚତୁର୍ଥ ୱିକେଟ୍ ପାଇଁ 192 ରନ୍ ଯୋଡ଼ି ଦଳ ବିଜୟର ବିନ୍ଧାଣି ସାଜିଛନ୍ତି। ଅଷ୍ଟ୍ରେଲିଆ ପୁଣି ଥରେ ପ୍ରମାଣିତ କରିଦେଇଛି, ଦିନିକିଆ ବିଶ୍ୱକପ୍ରେ ସେ ହିଁ ବାଦଶାହ। ଅଷ୍ଟ୍ରେଲିଆ ଅଧିନାୟକ ପାଟ୍ କମିନ୍ସ ଯାହା କହିଥିଲେ ତାହା କରି ଦେଖାଇଛନ୍ତି। ସେ ଶନିବାର କହିଥିଲେ, ଆମେ ଦର୍ଶକଙ୍କୁ ଚୁପ୍ କରାଇବୁ। ଆଉ ଅଷ୍ଟ୍ରେଲିଆ ଦଳ ତାହା କରି ଦେଖାଇଛି। ଏପରିକି 2011ରୁ ଆୟୋଜକ ଚାମ୍ପିୟନ ହୋଇ ଆସୁଥିବା ପରମ୍ପରାକୁ ଭାଙ୍ଗି ପାରିଛି ଅଷ୍ଟ୍ରେଲିଆ। ଏହା ପୂର୍ବରୁ ଅଷ୍ଟ୍ରେଲିଆ 1987, 1999, 2003, 2007 ଏବଂ 2015 ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା। ଏହା ପୂର୍ବରୁ ଚଳିତ ବର୍ଷ ଜୁନ୍ରେ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ରେ ଅଷ୍ଟ୍ରେଲିଆ ଭାରତକୁ ହରାଇଥିଲା। ଆଉ ଆଜି ପୁଣି ଥରେ ବିଶ୍ୱକପ୍ ଫାଇନାଲରେ ମାତ୍ ଦେଇଛି।